ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ରିସେଣ୍ଟଲି ଓଡ଼ିଶା ହାଇକୋର୍ଟ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ ଆପଣଙ୍କର ଏଠାରେ କି ପୋଷ୍ଟ ରହିଥିଲା ଅଫିସ୍ ପିଅନ୍ କ୍ଲାସ୍ IV ଏବଂ ମାଳିର ପୋଷ୍ଟର ଭେକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆପଣମାନେ ନିଜ ମୋବାଇଲ ଫୋନ୍ରେ କେମିତି ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଦେଖେଇବି। ଦୟାକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଆପ୍ଲାଏର ପ୍ରୋସେସ୍ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହାଇକୋର୍ଟ ଅଫ୍ ଓଡ଼ିଶାର କି ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ୱେବସାଇଟ୍ରେ ପହଞ୍ଚି ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟରେ କି ଆପଣଙ୍କର ପୁରା ଡିଟେଲ୍ ଭିଡ଼ିଓ ବନେଇ ଦେଇଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ ଭେକେନ୍ସି ରହୁଛି, ଡିଟେଲ୍ସ ଭିଡ଼ିଓ ବନେଇଛି। I button ଉପରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ମଧ୍ୟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହାର ଆପ୍ଲାଏର ପ୍ରୋସେସ୍ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, ଆମେ ଆପ୍ଲାଏ ପ୍ରୋସେସ୍ଟିକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ୱେବସାଇଟ୍। ତଳେ ଆପଣଙ୍କର ଏଠାରେ ପୋଷ୍ଟ ରହିଛି ଅଫିସ୍ ପିଅନ୍ କ୍ଲାସ୍ IV ଏବଂ ମାଳି। ଠିକ୍ ଅଛି, ଏଇଭଳି ଆପଣମାନେ କ୍ଲିକ୍ କରିବେ। ତାପରେ ଏଠାରେ ଆଲର୍ଟ ଆସିବ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଦୁଇଟା ଅପସନ୍ ଆସିବ। ଯଦି ଆପଣଙ୍କର ଏଠାରେ ପୂର୍ବରୁ ରେଜିଷ୍ଟର ଅଛନ୍ତି, ଦେନ୍ ଆପଣମାନେ ଅଲରେଡ଼ି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ନ୍ୟୁ ଅଛନ୍ତି, ଦେନ୍ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆସିବ। ତ ଆପଣଙ୍କର ଏଠାରେ କି ଟିକ୍ ଲଗେଇବେ। ଦେନ୍ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ପ୍ରଥମେ ନେମ୍ଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ପୁଣି ଥରେ ସେଇ ନେମ୍ଟିକୁ ରି ଏଣ୍ଟର କରିବା ପାଇଁ ପଡ଼ିବ, ମାନେ ଏଟା ଫୁଲ୍ ନେମ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର 12 ଡିଜିଟ୍ର ଯେଉଁ ଆଧାର ନମ୍ବର ଥାଏ, ନମ୍ବରଟିକୁ ଆପଣମାନେ ଏଠାରେ ଦେବେ। ପୁଣି ଥରେ ଆଧାର ନମ୍ବରଟିକୁ କନଫର୍ମ କରାଇବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥକୁ ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଡେଟ୍କୁ ଏଭଳି ଆପଣମାନେ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ ମନ୍ଥକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି କେଉଁ ଇୟର୍ ବା ମସିହା ଆପଣଙ୍କର ଏଠାରେ ଚୁଜ୍ କରିନେବେ। ଦେନ୍ ପୁଣି ଥରେ ସେଇଭଳି ଆପଣଙ୍କର ରି ଏଣ୍ଟର କରିବା ପାଇଁ ପଡ଼ିବ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥକୁ। ଦେନ୍ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ରେଜିଷ୍ଟର ହୋଇଯିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ସକ୍ସେସଫୁଲି ଆପଣଙ୍କର ଆକାଉଣ୍ଟଟି ଆପଣଙ୍କର ରେଜିଷ୍ଟର ହୋଇଯିବ। ଏହାପରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟର ଯେଉଁ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେଇ ଆଧାର ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣମାନେ ଦେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆସିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ କି ଚାରିଟା ଷ୍ଟେପ୍ ଆପଣଙ୍କର ଏଠାରେ କି ରହିଛି। ପ୍ରଥମେ ଆପଣଙ୍କର ଏଠାରେ କି ଫର୍ମ ସବମିସନ୍ ଆପଣଙ୍କର ଏଠାରେ ପେଣ୍ଡିଂ ଅଛି, ଦେଖିପାରୁଥିବେ। ଆପ୍ଲାଇ ନାଉ ଯେଉଁ ଲେଖା ହେଇଛି, ତ ଆପଣମାନେ ଆପ୍ଲାଇ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପ୍ଲାଇ ନାଉ ଉପରେ କ୍ଲିକ୍ କଲି। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ଆସିବ, ତ ଆପଣଙ୍କର ଏଠାରେ କି ଯେଉଁ ଇଏଟା ଦିଆହେଇଛି, ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଦିଆହେଇଛି, ସେଟା ତା ଉପରେ ଆପଣମାନେ କ୍ଲିକ୍ କରିକି କ୍ୟାପଚା କୋଡ଼୍ଟିକୁ ଏଠାରେ ଆପଣମାନେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଭଳି କ୍ୟାପଚା କୋଡ଼୍ଟିକୁ ଏଠାରେ ଦେଇଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏଠାରେ କି ଲେଖା ହେଇଛି ଆପଣଙ୍କର "I want to apply for"। ଆପଣମାନେ କେଉଁ ପୋଷ୍ଟକୁ ଆପ୍ଲାଏ କରିବେ ଏଠାରେ କି ଆପଣଙ୍କର ରହିଛି। ତ ଆପଣମାନେ ଯାହା ଯେଉଁ ପୋଷ୍ଟକୁ ଆପ୍ଲାଏ କରିବେ, ସେଇଟାକୁ ଆପଣମାନେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମାଳି ରହିଛି, କ୍ଲାସ୍ IV ଆଉ ଅଫିସ୍ ପିଅନ୍। ତ ମୁଁ ଅଫିସ୍ ପିଅନ୍କୁ ଚୁଜ୍ କରୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ବାଇ ଡିଫଲ୍ଟରେ ଆପଣଙ୍କର ନେମ୍ଟି ଆପଣଙ୍କର ଏଭଳି ଆସିବ। ଦେନ୍ ଆପଣଙ୍କର ଏଠାରେ ଯେଉଁ ପ୍ଲେସ୍ ଅଫ୍ ବାର୍ଥ ଲେଖା ହେଇଛି, ଆପଣଙ୍କର ବାର୍ଥ ପ୍ଲେସ୍ ଏଠାରେ ଏଣ୍ଟର କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର କ୍ୟାଟେଗୋରୀ କ'ଣ ଏଠାରେ କି ରହିଛି। ତ ଆପଣମାନେ ଯଦି SC, ST, OBC, SEBC ଯାହା ବି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତ ଏଠି ଆପଣମାନେ ଦେବେ। ତାପରେ ଏଠାରେ କି ଦେଖନ୍ତୁ, ଏଠାରେ ଆପଣଙ୍କର ଯଦି ଏଇସବୁ ଯଦି ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ସ୍ପୋର୍ଟ ପର୍ସନ୍ ଯାହା ବି ଅଛନ୍ତି, ଆପଣମାନେ ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଦର୍ସର ନେମ୍ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ବାପା କ'ଣ କରନ୍ତି, ଫାଦର୍ସର ଅକୁପେସନ୍ ଏଠି ଦେବେ। ଫାର୍ମାର କିମ୍ବା ଆପଣଙ୍କର ଜବ୍ ଯାହା ବି ଆପଣଙ୍କର ବାପା କରନ୍ତି, ଏଠାରେ ଆପଣମାନେ ଲେଖିବେ। ନେକ୍ସଟ ଆପଣଙ୍କର ରିଲିଜିଅନ୍। ରିଲିଜିଅନ୍ ଏଠାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ଆପଣଙ୍କର ହିନ୍ଦୁକୁ ଯଦି ହିନ୍ଦୁ ଅଛନ୍ତି, ହିନ୍ଦୁକୁ ଚୁଜ୍ କରିବେ। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣଙ୍କର ଯଦି ବାହା ହେଇଛନ୍ତି ତାହେଲେ ମ୍ୟାରେଡ଼, ଯଦି ବାହା ହେଇନାହାନ୍ତି ତାହେଲେ ଅନମ୍ୟାରେଡ଼ ଏଠାରେ ଚୁଜ୍ କରିବେ। ତାପରେ ଏଠାରେ କିଛି ନେକ୍ସଟ ସେକ୍ସନ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆପଣଙ୍କର ଆସିବ କଣ୍ଟାକ୍ଟ ଡିଟେଲ୍ସ। ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠାରେ ପାରମାନେଣ୍ଟ ଆଡ୍ରେସଟି ଆପଣମାନେ ଏଠାରେ ଦେବେ। ତାପରେ ଯେମିତିକି ଆପଣଙ୍କର ଏଟ୍ ପୋଷ୍ଟ ଆପଣଙ୍କର ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ରହିବ। ଦେନ୍ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ତ ବାଇ ଡିଫଲ୍ଟରେ ଆସିବ। ତାପରେ ଏଠାରେ କି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନେ ଏଠାରେ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ, ସିଟି ବା ଭିଲେଜ୍ ଆପଣଙ୍କର ଏଠାରେ ଦେବା ପାଇଁ ପଡ଼ିବ। ପିନ୍କୋଡ଼୍ଟି ଆପଣଙ୍କର କ'ଣ? ଯଦି ଆପଣଙ୍କର ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ଦେନ୍ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ହେଇଯିବ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଯେଉଁ ନେକ୍ସଟ ସେକ୍ସନ୍ ଲେଖା ହେଇଛି, ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, କ୍ଲାସ୍ V3I or above। ଯଦି ଆପଣମାନେ କ୍ଲାସ୍ V3Iରୁ ଅଧିକ ଅଛନ୍ତି, ଯେମିତି ଆପଣଙ୍କର ଧର ଯେଉଁ 10th ଆପଣଙ୍କର ରହିଛି ୟା +2 ରହିଛି, ଯାହା ବି ଆପଣଙ୍କର ରହିଛି, ଏଠାରେ ଆପଣମାନେ ଦେବେ। ଦେନ୍ ଆପଣଙ୍କର ଏଠାରେ କି କଲେଜ ନାମ, ଇନଷ୍ଟିଚ୍ୟୁସନ୍ ନେମ୍ ଲେଖିବେ। ଦେନ୍ ଏପଟେ ଆପଣଙ୍କର ଯେଉଁ ପାସିଂ ଇୟର୍ଟା, କେଉଁ ଇୟର୍ରେ ଆପଣମାନେ ପାସ୍ ହେଇଛନ୍ତି, ତ ଆପଣମାନେ ପାସିଂ ଇୟର୍କୁ ମଧ୍ୟ ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଆପଣମାନେ ପାସିଂ ଇୟର୍କୁ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ଯଦି ଅଦର କ୍ୱାଲିଫିକେସନ୍, ଯଦି +2 କରିଛନ୍ତି, ଦେନ୍ ଆପଣମାନେ ଏଠାରେ +2 ଲେଖିବେ। +2 ଆର୍ଟ୍ସ ଯଦି କରିଛନ୍ତି, +2 ଆର୍ଟ୍ସ, କେଉଁ କଲେଜ, ଦେନ୍ ଆପଣମାନେ କେଉଁ ଇୟର୍ରେ ପାସ୍ ହେଇଛନ୍ତି। ନେକ୍ସଟ କ୍ୱାଲିଫିକେସନ୍ 2, କ୍ୱାଲିଫିକେସନ୍ 2ରେ କି ଆପଣମାନେ ମଧ୍ୟ ସେଇଭଳି ଦେଇପାରିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଗ୍ରାଜୁଏସନ୍ ମଧ୍ୟ ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ ନେକ୍ସଟ ସେକ୍ସନ୍ ଲେଖା ଅଛି, ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆସିବ ୱାର୍କ ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ ଏସବୁ ଏକ୍ସପିରିଏନ୍ସ ରହିଛି, କୁକିଂର ଆପଣଙ୍କର ରହିଛି, ଦେନ୍ ଆପଣଙ୍କର ହାଉସ୍ କିପିଂରେ ରହିଛି, plumbing, electrical mechanism, ଏଭଳି ଆପଣଙ୍କର ରହିଛି, driving, lift operation, generator operation, then ଆପଣଙ୍କର ରହିଛି କମ୍ପ୍ୟୁଟର ଅପରେସନ୍, ଦେନ୍ ଆପଣଙ୍କର ସୁଇମିଂ, ଗାର୍ଡ଼େନିଂ, ଏଇଭଳି ଆପଣଙ୍କର ସବୁ ରହିଛି। ତ ଆପଣମାନେ ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଏଥିରେ କି, ତ ଆପଣମାନେ ଏଥିରେ କି ଦେଇପାରିବେ। ତାପରେ ଏଠାରେ ନେକ୍ସଟ ଲେଖା ହେଇଛି, ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଭଳି ଆପଣଙ୍କ ସାମ୍ନାରେ ଆସିବ। ତ ଆପଣଙ୍କ ଏଇ ଯେଉଁ ଡିକ୍ଲାରେସନ୍ଟିକୁ ଚେକ୍ ଲଗାଇବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଓକେର ଅପସନ୍ ଆସିବ। ଓକେ ଉପରେ ଏଇଭଳି ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଯେଉଁ ଆସିବ, ଦେଖନ୍ତୁ, ଏଇଭଳି ଆପଣଙ୍କ ସାମ୍ନାରେ ଏଇଭଳି ସବମିଟେଡ଼ ଏଇଭଳି ଆସିଯିବ। ତ ଆପ୍ଲିକେସନଟିକୁ ଆପଣମାନେ ଏଇଭଳି ଭ୍ୟୁ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଲେଖା ହେଇଛି ପ୍ରସିଡ୍ ଟୁ ଅପଲୋଡ଼। ତ ଆପଣମାନେ ପ୍ରସିଡ୍ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ଓପନ୍ ହୋଇଯିବ। ଆପଣଙ୍କର ଯେଉଁ ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଯେଉଁ certificate in support name, then ଆପଣଙ୍କର ଏଠାରେ ଯେଉଁ ଯାହା ବି ଆପଣଙ୍କର ଏଠାରେ ଯେଉଁ 10th certificate ଏଠାରେ ଅପଲୋଡ଼ କରିବେ। ତାପରେ ଏଠାରେ ଯେଉଁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ମାନେ ବାର୍ଥ ଡେଟ୍ଟା ଆପଣ ଯେମିତି ଭେରିଫାଇ କରିବା ପାଇଁ ଆପଣଙ୍କର 10th ସାର୍ଟିଫିକେଟ୍ଟିକୁ ଦେଇପାରିବେ। ଦେନ୍ ଆଧାର କାର୍ଡ଼, ତାପରେ ଆପଣଙ୍କର ଏଠାରେ passport size photograph scan copy। Then ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, caste certificate, working experience, then ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ friends, ଆପଣମାନେ ସେମିତି ଅନଲାଇନ୍ରେ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ଆପଣଙ୍କର ସିଗ୍ନେଚର୍, ସରପଞ୍ଚ ସିଗ୍ନେଚର୍ କରିକି ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ ହୋଇଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ଅପଲୋଡ଼ ହୋଇଯିବ। ଏଇଭଳି ଅପଲୋଡ଼େଡ଼ ଆପଣଙ୍କର ଆସିବ। ତାପରେ ତଳେ ଆପଣଙ୍କର ସବମିଟେଡ଼ ଲେଖା ହେଇଛି, ତ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଏଠାରେ ଆପ୍ଲିକେସନ୍ ଫି ରହିଛି। ତ ଏଟା ମୁଁ SC କାଷ୍ଟରୁ ଆପ୍ଲାଏ କରୁଛି, ତ ସେଥିପାଇଁ ଏଥିରେ କି କୌଣସି ଆପ୍ଲିକେସନ୍ ଫି ନାହିଁ। ଦେଖନ୍ତୁ, ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, "Congratulation, you have successfully completed the online application process. Please note your acknowledgement number." ଠିକ୍ ଅଛି, ଏଇଭଳି ଆପଣଙ୍କ ସାମ୍ନାରେ ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିଯିବ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆକ୍ନୋଲେଜମେଣ୍ଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ସବୁ ଷ୍ଟେପ୍ ଆପଣଙ୍କର ଏଭଳି ଆପଣଙ୍କର ଟିକ୍ ହେଇଯିବ। ଦେଖନ୍ତୁ, ସବମିଟେଡ଼ ଆପଣଙ୍କର ଏଠାରେ ଟିକ୍ ଲଗାଯାଇଛି। ଦେନ୍ ଆପଣଙ୍କର ଏଠାରେ ଅପଲୋଡ଼େଡ଼ ମଧ୍ୟ ଏଠାରେ ଟିକ୍ ଲଗାହେଇଛି।
ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଡାଉନଲୋଡ଼ ଆପ୍ଲିକେସନ୍ ଲେଖାହେଇଛି, ତ ଆପଣମାନେ ଆପ୍ଲିକେସନ୍ଟିକୁ ଏଠାରେ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କିଛି ଦେଖିବା ପାଇଁ ମିଳିଯିବ। ଏଇଭଳି ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ମିଳିଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍ର କି ଭିଡ଼ିଓ, ଆପ୍ଲାଇ ପ୍ରୋସେସ୍ର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.